ମୁଖ୍ୟ ଶାସନ ସଚିବଙ୍କ ବିନା ଅନୁମତିରେ ଜିଲ୍ଲା ଛାଡ଼ି ପାରିବେନି ଜିଲ୍ଲାପାଳ। କୌଣସି କାରଣରୁ ଜିଲ୍ଲା ଛାଡ଼ିବାକୁ ହେଲେ ମୁଖ୍ୟ ଶାସନ ସଚିବଙ୍କ ଅନୁମତି ଲୋଡ଼ା। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଜରୁରୀ ପରିସ୍ଥିତିରେ ଜିଲ୍ଲା ଛାଡ଼ିଲେ ହ୍ୱାଟ୍ସଆପ୍ କିମ୍ବା ମେଲ୍ରେ ଅନୁମତି ନେଇପାରିବେ।
ଜିଲ୍ଲାପାଳଙ୍କୁ ବି ଲୋଡ଼ା ଅନୁମତି। ମୁଖ୍ୟାଳୟ ବାହାରକୁ ଗଲେ ଦରକାର ପରମିଶନ। ବାବୁଙ୍କ ପାଇଁ ବି ନୂଆ ଗାଇଡଲାଇନ। ମୁଖ୍ୟ ଶାସନ ସଚିବଙ୍କ ବିନା ଅନୁମତିରେ ଛାଡ଼ି ପାରିବେନି ଜିଲ୍ଲା। ଜିଲ୍ଲାର ମୁଖ୍ୟ ଜିଲ୍ଲା ଛାଡ଼ିବାକୁ ହେଲେ ଦରକାର ଅନୁମତି। କୌଣସି ଜରୁରୀ କାର୍ଯ୍ୟରେ ଯଦି ହେଡକ୍ୱାର୍ଟର ଛାଡ଼ିବାକୁ ପଡ଼େ, ତେବେ ମୁଖ୍ୟ ଶାସନ ସଚିବଙ୍କ ଅନୁମତି ନେବେ ଜିଲ୍ଲାପାଳ। ସମସ୍ତ ଜିଲ୍ଲାପାଳଙ୍କ ପାଇଁ ଏଭଳି ଅଲିଖିତ ନିୟମ ଜାରି କରାଯାଇଥିବା ସୂଚନା ମିଳିଛି। ପ୍ରଶାସନିକ କାର୍ଯ୍ୟକୁ ଅଧିକ କ୍ରିୟାଶୀଳ ଓ ଲୋକାଭିମୁଖୀ କରିବା ଉପରେ ରାଜ୍ୟ ସରକାର ଦେଉଛନ୍ତି ଗୁରୁତ୍ୱ। ଜିଲ୍ଲାପାଳମାନେ ମାସକୁ କେତେଥର ଫିଲ୍ଡ ଭିଜିଟ୍ କରୁଛନ୍ତି, କେଉଁ କାର୍ଯ୍ୟ କରୁଛନ୍ତି, କେତେ ମାତ୍ରାରେ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି, ଏହାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ମଧ୍ୟ କୁହାଯାଇଛି। ଅଧିକାରୀମାନଙ୍କ ସହ ସମନ୍ୱୟ ରଖି ବିଭିନ୍ନ କାମ କରିବା ସହିତ ଉତ୍ତରଦାୟୀ ରହିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ପୂର୍ବତନ ପ୍ରଶାସକଙ୍କ ମତରେ ଜିଲ୍ଲାପାଳମାନେ ଅଧିକ ଦିନ ଜିଲ୍ଲାରେ ରହିଲେ ଲୋକଙ୍କ ସମସ୍ୟାକୁ ଭଲ ଭାବେ ବୁଝିବା ସହ ସମାଧାନ କରିପାରିବେ। ସରକାରୀ ଯୋଜନା ହୋଇପାରିବ ତ୍ୱରାନ୍ୱିତ।
ଜିଲ୍ଲାପାଳ ଜିଲ୍ଲାରେ ରହିବା ଦରକାର, ଗାଁ ଗଣ୍ଡାକୁ ଯିବା ଦରକାର, ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିବା ଦରକାର, ଆଉ କୋଅର୍ଡ଼ିନେସନ୍ ସବୁ ଡିପାର୍ଟମେଣ୍ଟ ସାଙ୍ଗେ ରଖିବା ଦରକାର। ଆଉ ତା ଦ୍ୱାରା ସୁବିଧା ହେବ। ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ସୁପରଭିଜନ କରିବେ ଭଲ ଭାବରେ। ଆଉ ଯଦି ମୋ ମତରେ ଏବେ ବି ମଧ୍ୟ ଜିଲ୍ଲାପାଳମାନଙ୍କୁ ଗାଁ ସାଙ୍ଗରେ ସମ୍ପର୍କ ରଖିବା ବାଧ୍ୟ ଉଚିତ।
ବରିଷ୍ଠ ବିଶେଷଜ୍ଞଙ୍କ ମତରେ ରାଜ୍ୟ ପ୍ରଶାସନର ଏଭଳି ନିଷ୍ପତ୍ତି ସରକାରୀ କାର୍ଯ୍ୟ ଓ ଯୋଜନାର ଗତିକୁ ବଢ଼ାଇବ। ପୂର୍ବରୁ ଏଭଳି ଅନେକ ନିଷ୍ପତ୍ତି ନେଇଛନ୍ତି ସରକାର। ମୁଖ୍ୟ ଶାସନ ସଚିବଙ୍କ ସହ ଜିଲ୍ଲାପାଳଙ୍କ ସିଧାସଳଖ ସମ୍ପର୍କ ଫଳପ୍ରଦ ହୋଇପାରେ, କିନ୍ତୁ ଜିଲ୍ଲା ମୁଖ୍ୟ ଭାବେ ତାଙ୍କ ଉପରେ ଅଙ୍କୁଶ ଲଗାଇବା ଠିକ୍ ନୁହେଁ।
ବହୁତ ଗୁଡ଼ିଏ ସ୍କିମ୍ କାର୍ଯ୍ୟକାରୀ ହେଉଛି, central scheme, state government scheme। ତେଣୁ ଜିଲ୍ଲାପାଳମାନେ ବର୍ତ୍ତମାନ ସବୁ ଜିଲ୍ଲାପାଳ ଓଭରଅଲ୍ ବର୍ତ୍ତମାନ ସେମାନେ ଗୋଟେ ପ୍ରେସର ଭିତରେ ଅଛନ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ସେମାନଙ୍କର ସହିତ ସମ୍ପର୍କ, ମୁଖ୍ୟ ପ୍ରଶାସନିକ ମୁଖ୍ୟ ହିସାବରେ ଚିଫ୍ ସେକ୍ରେଟାରୀ ସହିତ ତାଙ୍କର ସମ୍ପର୍କ ରହିବା ଉଚିତ, କାରଣ ଇଏ ଗୋଟେ ଭଲ ବ୍ୟବସ୍ଥା, ଭଲ ନିଷ୍ପତ୍ତି ବୋଲି କହିବି ନିଶ୍ଚିତ ଭାବରେ।
ଜିଲ୍ଲାପାଳମାନେ ମଧ୍ୟ ଅଧିକ ସମୟ ଜିଲ୍ଲାରେ ରହିଲେ ବିଭିନ୍ନ କାର୍ଯ୍ୟ ପାଇଁ ଉତ୍ତରଦାୟୀ ରହିପାରିବେ। ପୂର୍ବରୁ ସଚିବମାନଙ୍କୁ ଗ୍ରାଉଣ୍ଡରେ ଭିଜିଟ୍ କରି ରାତ୍ରି ଯାପନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।